ହାଇ ଗାଇସ୍, ଆଜି ଆମେ ଧବଳେଶ୍ୱର ଆସିଛୁ। ବହୁତ ବଢ଼ିଆ ଜାଗା, ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆମେ ଏବେ ଉପରକୁ ଯିବା। ଆଉ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ନୟାଗଡ଼ଠୁ 10 କିଲୋମିଟର ଧବଳେଶ୍ୱର ମନ୍ଦିର, ଇଟାମାଟିରୁ 5 କିଲୋମିଟର। ଚାଲନ୍ତୁ। ଏଇ ରାସ୍ତାରେ ଯାଇପାରିବା, ନହେଲେ ବି ଏଇପଟେ ବାଇକ୍ ପାଇଁ ରାସ୍ତା, ଏଇପଟେ ଚାଲିକି ଯିବା ପାଇଁ। ଆଉ ଦେଖନ୍ତୁ, ବହୁତ ବଡ଼ ବୃଷଭ ଠାକୁରଙ୍କୁ ଅନେଇକି ଅଛନ୍ତି, ଦେଖନ୍ତୁ। ଚାଲନ୍ତୁ, ଏପଟେ ଯିବା ଶ୍ରୀରାମ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର। ଦେଖନ୍ତୁ, ଏଠି ମୂର୍ତ୍ତି ବସେଇଛନ୍ତି। ଆମେ ଏବେ ଉପରକୁ ଆସିଲେଣି ହେରି, ଆଉ କମ୍ ବାଟ ଅଛି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଫାଇନାଲି ଆମେ ଏବେ ଉପରକୁ ପଳେଇ ଆସିଲେ। ଚାଲନ୍ତୁ, ଧବଳେଶ୍ୱରଙ୍କୁ ଦେଖିବା। ଆମ ଭୋଳା ବାବାଙ୍କୁ ଟିକେ ଦର୍ଶନ କରିବା। ହଁ, ମୁଁ ଆସିବାଟା ବୋଧେ ମୋର ବହୁତ ଲେଟ୍ ହେଇଗଲା, ସେଇଥିପାଇଁ ମନ୍ଦିର ପହଡ଼ ପଡ଼ିଯାଇଛି। ଆଉ ମୁଁ ବହୁତ ଦୁଃଖିତ, ଆପଣଙ୍କୁ ଦେଖେଇ ପାରିଲି ନାହିଁ। ତ ଚାଲନ୍ତୁ, ବାହାର ପ୍ଲେସ୍ଟା ଟିକେ ଦେଖିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭିଉ, ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ହଁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।